ଡିଅର୍ ଷ୍ଟୁଡେଣ୍ଟ, ଗୀତା ଟିଚିଂ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ବିଏସ୍ଏଫ୍ ତରଫରୁ ଜବ୍ ଆସିଛି। ବିଏସ୍ଏଫ୍ର ଫୁଲ୍ ଫର୍ମ କ'ଣ ଯେ ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ ପିଲାମାନେ, ବିଏସ୍ଏଫ୍ ନ୍ୟୁ ରିକ୍ରୁଟମେଣ୍ଟ 2022। ପୋଷ୍ଟର ନେମ୍ ରହିଛି constable SC and SI। SC and ଏସ୍ଆଇର full form କ'ଣ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ଏହାର ଫୁଲ୍ ଫର୍ମ କ'ଣ। ଆପ୍ଲାଏ ମୋଡ଼୍ ରହିଛି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ମୋଡ଼୍ ହେବ। ଟୋଟାଲ୍ ପୋଷ୍ଟ ରହିଛି 281ଟି। ତ ଦେଖନ୍ତୁ ପିଲାମାନେ, 2 ବର୍ଷ କରୋନା ଯୋଗୁଁ ଏଭଳିଆ ଜବ୍ ଅପଡ଼େଟ୍ ବର୍ତ୍ତମାନ ଆସୁଅଛି। ଆପଣମାନେ ଏଭଳିଆ ଜବ୍ ଅପଡ଼େଟ୍ ଦେଖିବାକୁ ପାଇବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି କିଛି ଜବ୍ ଅପଡ଼େଟ୍ ଆସିବ, ତ ମୁଁ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଆଣିଦେମି। ତ ତେଣୁକରି ଆମ ଚ୍ୟାନେଲ୍କୁ ଭିଜିଟ୍ କରୁଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ବିଷୟରେ ଆମେ ବିଏସ୍ଏଫ୍ରେ ଆମେ ଜାଣିବା। ଜବ୍ଟିର ସର୍ଟ ଇନଫର୍ମେସନ୍ ଦେଖନ୍ତୁ ପିଲାମାନେ। ବିଏସ୍ଏଫ୍ କନେଷ୍ଟେବଲ୍, ତାର ଫୁଲ୍ ଫର୍ମ ରହୁଛି Border Security Force, has been released the latest news recruitment notification for the recruitment constable SC SI 281 post vacancy. Those candidate who are interested and eligible in the vacancy details and the required eligible criteria can be read the full notification, apply online. BSF constable recruitment 2022। ତ ଦେଖନ୍ତୁ ପିଲାମାନେ, କନେଷ୍ଟବଲ୍ SC and SI ପୋଷ୍ଟରେ ଯଦି ଆପଣମାନେ ଆପ୍ଲାଏ କରିବାକୁ, ତ ଆପଣମାନେ ଭିଜିଟ୍ କରିବେ at the RECTT BSF gov.inରେ। ଆପଣମାନେ ଭିଜିଟ୍ କଲେ ଆପଣମାନେ ଏହାର ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ, ଏହାର କ୍ୱାଲିଫିକେସନ୍ କ'ଣ ଅଛି, ଏଜ୍ ଲିମିଟ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ଜବ୍ଟିର ଜାଣିବା। ତ ଦେଖନ୍ତୁ ପିଲାମାନେ, ଜବ୍ଟିର ଅର୍ଗାନାଇଜେସନ୍ ରହିଛି Border Security Force, BSF। Who can apply? All candidate ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟର ନେମ୍ ରହୁଛି constable SC and SI। Total post ରହୁଛି 281 post vacancy। Application mode ରହିବ ଏହାର ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଏହାର ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ ରହୁଛି recttbsfgov.in। ଆପଣମାନେ ଏହାକୁ ଯଦି ଭିଜିଟ୍ କରିବେ, ଆପଣ ଏହାର ଫୁଲ୍ ଡିଟେଲ୍ସ ଜାଣିପାରିବେ। ଯଦି ଏହାର ଫୁଲ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଦେଖନ୍ତୁ, 28 ମେରେ ଷ୍ଟାର୍ଟ ହେଇଗଲାଣି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 27 ଜୁନ୍ 2022। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଦୁଇଟି ଅଛି। ଗୋଟିଏ ହେଉଛି ଗ୍ରୁପ୍ ବି ପୋଷ୍ଟ ଆଉ ଗୋଟିଏ ହେଉଛି ଗ୍ରୁପ୍ ସି ପୋଷ୍ଟ। ଗ୍ରୁପ୍ ବିରେ ଯଦି ଆପଣମାନେ ଆପ୍ଲାଏ କରିବେ, ତ 200 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଗ୍ରୁପ୍ ସିରେ ଆପଣଙ୍କୁ 100 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଆଣ୍ଡ SC, ST, EXC candidate ଯଦି ହେଇଥିବେ, ଆପଣଙ୍କୁ ଫିସ୍ ଲାଗିବ ନାହିଁ। ପେମେଣ୍ଟ ମୋଡ଼୍ ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ଆପଣଙ୍କୁ ପେମେଣ୍ଟ ମୋଡ଼୍ କରିବାକୁ ହେବ। ଜବ୍ଟିର କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଯଦି ଆପଣମାନେ ଏସ୍ଆଇ ମାଷ୍ଟରରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, 10+2 is equivalent for recognized border university and second class of master certificate, second କ୍ଲାସ୍ର ମାଷ୍ଟର ସାର୍ଟିଫିକେଟ୍ ଥିବ and issue by central and state inland water transport authority of mercantile O marine department. Marine department ଦେଖନ୍ତୁ, ଆପଣଙ୍କର ମାଷ୍ଟର ସାର୍ଟିଫିକେଟ୍ ଥିବ, ସେକେଣ୍ଡ କ୍ଲାସ୍ କରିଥିବେ। ଆଣ୍ଡ ଏସ୍ଆଇ ଇଞ୍ଜିନ୍ ଡ୍ରାଇଭର ଯଦି ଆପଣମାନେ ଆପ୍ଲାଏ କରିପାରୁଛନ୍ତି, ତ ଦେଖନ୍ତୁ, +2 ଥିବ, board of university, first class of engine driver certificate ଥିବ and issue by the central and state inland water transport authority, mercantile and marine department। ତ ଏ ସବୁ ଆପଣଙ୍କର ସାର୍ଟିଫିକେଟ୍ ଥିବା କଥା। ଏସ୍ଆଇ ୱାର୍କସପ୍ରେ ଯେଉଁଟା ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ bachelor degree of mechanical engineering from recognized university equivalent and 3 years diploma mechanical, marine, automobile engineering। Automobile ଇଞ୍ଜିନିୟରିଂରେ ଆପଣମାନେ 3 ଇୟର୍ସ ଡିପ୍ଲୋମା କରିଥିବେ। ଏସ୍ସି ମାଷ୍ଟର ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, Matriculation from recognized board equivalent and sharing certificate. AC engine ପାଇଁ ଯଦି AC engine driver ପାଇଁ ଯଦି ଆପଣମାନେ ଆପ୍ଲାଏ କରିପାରୁଛନ୍ତି, matriculation recognized by equivalent and possessing equivalent classes engine drive certificate, driver certificate ଆପଣଙ୍କର ଥିବାର କଥା। କେଉଁଥିର? Equivalent classes engine. AC ୱାର୍କସପ୍ର trade, matriculation from the recognized board equivalent and ITI in respective trade. Motor mechanic, machinist and carpentry, electrician, electronics and plumbing. ଯଦି AC workshop ଟ୍ରେଡ଼୍ରେ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ମାଟ୍ରିକର ସାର୍ଟିଫିକେଟ୍ ଆପଣଙ୍କ ଥିବା କଥା ଆଣ୍ଡ ITI diploma କରିଥିବେ and motor mechanics, machinist and ପ୍ଲମ୍ବିଂର ଆପଣଙ୍କର ସାର୍ଟିଫିକେଟ୍ ଥିବା ଦରକାର। ସିଟି କ୍ରୁ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ମାଟ୍ରିକୁଲେସନ୍ ସବୁଥିରେ ଆପଣଙ୍କ ଦରକାର। ମାଟ୍ରିକୁଲେସନ୍ର ଆପ୍ଲାଏ କରିବାକୁ ଚାହୁଁଛି ଆଣ୍ଡ 1 ଇୟର୍ ଏକ୍ସପିରିଏନ୍ସ ଥିବ operation of boat below 265 HP। 265 HPର boat operation ବୋଟ୍ରେ ଆପଣଙ୍କର 1 ଇୟର୍ ଏକ୍ସପିରିଏନ୍ସ ଥିବା କଥା। ତା ମାନେ ହେଉଛି 265 HP motor, speedy ମୋଟରର ଆପଣଙ୍କର ଅପରେସନ୍ ବୋଟ୍ରେ ଏକ୍ସପିରିଏନ୍ସ ଥିବା କଥା। ଅପରେସନ୍ ବୋଟ୍ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ଥିବ 265 HP motor ବୋଟ୍ରେ। Should know swimming and deep water. Swimming ୱାଟରରେ ଆପଣଙ୍କର ଡିପଲି ୱାଟର, ଗଭୀର ପାଣିରେ ଆପଣଙ୍କର ସୁଇମିଂର ଦକ୍ଷତା ଥିବା କଥା। ଆଣ୍ଡ ୱିଥାଉଟ୍ ଆସିଷ୍ଟାଣ୍ଟ, ବିନା ଆସିଷ୍ଟାଣ୍ଟ ଆପଣଙ୍କର ଡିପ୍ ୱାଟରରେ ସୁଇମିଂର ଦକ୍ଷତା ଥିବା କଥା। And will be submit the undertaking certificate. ଆପଣମାନଙ୍କୁ ଯଦି ଦକ୍ଷତା ଥିବ ତ ଅଣ୍ଡରଟେକିଂ ସାର୍ଟିଫିକେଟ୍ ଦେବ ଏନେକ୍ସର ଡି ଆପ୍ଲିକେସନ୍ ଫର୍ମରେ। ଏସବୁ ଯାହା ଡିଟେଲ୍ସ ଦେଇଛି ପିଲାମାନେ ଦେଖନ୍ତୁ, ସବୁ ମୋଟର ବୋଟ୍ରେ ଆପଣଙ୍କ କିଛି ଦକ୍ଷତା ଥିବ, ଯାହାକି AC workshop, mechanical, AC engine, ସବୁ ମୋଟର ବୋଟ୍ରେ ଆପଣଙ୍କର ଏସବୁ ଦକ୍ଷତା ଥିବା ଆବଶ୍ୟକ। ତେଣୁକରି ଆପଣମାନେ ଭିଡ଼ିଓଟିକୁ ପୁରା ଜାଣନ୍ତୁ। ଆପଣଙ୍କ ଯଦି ସେଇଠି ପାରଙ୍ଗମ ତ ଆପ୍ଲାଏ କରନ୍ତୁ। ତ ଭିଡ଼ିଓଟିକୁ କେମିତି ଲାଗିଲା ଗୋଟେ ଲାଇକ୍ କରିଦେବେ ଓ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। ସେମାନେ ବି ଯଦି ଏଇଥିରେ ଯଦି ଆପଣଙ୍କର ଦକ୍ଷତା ଥିବ ତ ସେମାନେ ଆପ୍ଲାଏ କରିପାରିବେ। Thank you.